ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ସିଂହଦ୍ୱାରଠାରୁ ଟାଉନ ଥାନା ମଧ୍ୟରେ ଲାଗିଲା କଟକଣା। ଧଳାଗାର ଏପଟେ ପାର୍କିଂ ଓ ଉଠା ଦୋକାନ ପାଇଁ ଲାଗୁ ହେବ ଜୋରିମାନା। 3 ଦିନ ଧରି ପ୍ରବଳ ବର୍ଷା ଆଶଙ୍କା, ସତର୍କ ରହିବା ନିମନ୍ତେ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଏବଂ ଏଥିସହ ଅନ୍ୟାନ୍ୟ ଖବର। ସିଂହଦ୍ୱାର ସମ୍ମୁଖରେ ଥିବା ରଥମାନଙ୍କଠାରୁ ଦୋଳବେଦୀ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ନୋ ପାର୍କିଂ ଜୋନ୍ କରାଯାଇଛି। ଏହା ଉଠା ଦୋକାନୀ ଓ ସମ୍ପୃକ୍ତ ଅଞ୍ଚଳର ଦୁଇ ପାର୍ଶ୍ୱର ସ୍ଥାୟୀ ଦୋକାନୀଙ୍କ ପେଟପାଟଣା ଉପରେ ପ୍ରଭାବ ପକାଇଥିବା ବେଳେ ଏପର୍ଯ୍ୟନ୍ତ ସେମାନଙ୍କ ଥଇଥାନ ଦିଗରେ କୌଣସି ପଦକ୍ଷେପ ପରିଲକ୍ଷିତ ହୋଇନାହିଁ। ଜିଲ୍ଲାପାଳଙ୍କ ଆଶ୍ୱାସନା ଉଠା ଦୋକାନୀଙ୍କୁ କିଛି ପରିମାଣରେ ଆଶ୍ୱସ୍ତ କରିଥିବା ବେଳେ ଏମାର ମଠ ଭିତର ପାର୍କିଂ କାର୍ଯ୍ୟ ଶେଷ ହେଲେ ସିଂହଦ୍ୱାର ସମ୍ମୁଖର ବାଇକ୍ ପାର୍କିଂ ଜନିତ ଗହଳି ଓ ଉଠା ଦୋକାନୀଙ୍କ ସମସ୍ୟା କିଛି ପରିମାଣରେ ଲାଘବ ହେବାର ଆଶା କରାଯାଉଛି। ଶନିବାର ପୂର୍ବାହ୍ନରେ ପୁଲିସ ପ୍ରଶାସନ ପକ୍ଷରୁ ମର୍ଚିକୋଟ ଛକଠାରୁ ଟାଉନ ଥାନା ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ବ୍ୟବସ୍ଥିତ କରିବା ନିମନ୍ତେ ଉଦ୍ୟମ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଧଳାଗାର ମଧ୍ୟରେ ଉଠା ଦୋକାନୀଙ୍କୁ ବସିବା ନିମନ୍ତେ ଓ ବାଇକ୍ ଏବଂ କାର ଆଦିଙ୍କୁ ସେହି ମଧ୍ୟରେ ପାର୍କିଂ କରିବା ନିମନ୍ତେ ତାଗିଦ କରାଯାଇଥିଲା। ବାରଣ ନ ମାନିଲେ ଜୋରିମାନାର ଧମକ ମଧ୍ୟ ଦିଆଯାଉଥିବା ଶୁଣାଯାଇଛି।
ଦହିବରା ଆଗକୁ ଆଣିବ ନାହିଁ, ଆଗକୁ ଗଲେ ଫାଇନ୍ ଦେବ। ସେ ଯୋଉଠି କରୁଛି ସେଇଠି ଆଗକୁ ଫାଇନ୍। ଯେମିତି କରିଛୁ ସେମିତି କରିବ। ଯଦି ଆଗକୁ ଦୋକାନ କରିବ, ଫାଇନ୍ ଦେବ। ବୁଝିପାରିଲ? ବୁଝିପାରୁଛ ନା ବୁଝିପାରୁନ? ଯଦି ଆଗକୁ ଲୋକ ବୁଲାବୁଲି କରିବ, ଫାଇନ୍ ଦେବ।
ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 4 ତାରିଖରୁ 7 ତାରିଖ ମଧ୍ୟରେ 3 ଦିନ ଧରି ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଲଘୁଚାପ କାରଣରୁ ସମୁଦ୍ର ଅଶାନ୍ତ ରହୁଥିବା କାରଣରୁ ଏହି 3 ଦିନ ମଧ୍ୟରେ ସମୁଦ୍ର ଭିତରକୁ ନ ଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷା ଜନିତ ପରିସ୍ଥିତିର ମୁକାବିଲା କରିବା ନିମନ୍ତେ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ସୂଚନା ଜାରି କରାଯାଇଛି। ବାତ୍ୟା କ୍ଷତିଗ୍ରସ୍ତମାନଙ୍କୁ ଘରଭଙ୍ଗା ସହାୟତା ପ୍ରଦାନ ସଂକ୍ରାନ୍ତରେ ଜିଲ୍ଲାପାଳ ଶ୍ରୀ ବଲବନ୍ତ ସିଂ ସମୀକ୍ଷା କରିଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 2.5 ଲକ୍ଷ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ବାକି ଥିବା ଆପତ୍ତି ଅଭିଯୋଗଗୁଡ଼ିକର ତଦନ୍ତ କରି ଆସନ୍ତା ବୁଧବାର ସୁଦ୍ଧା ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲାପାଳ ଶ୍ରୀ ସିଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ନିଜେ କ୍ଷେତ୍ର ପରିଦର୍ଶନ କରି ଅଭିଯୋଗଗୁଡ଼ିକର ପୁଙ୍ଖାନୁପୁଙ୍ଖ ତୁରନ୍ତ ତଦନ୍ତ କରିବାକୁ ତହସିଲଦାରମାନଙ୍କୁ କୁହାଯାଇଛି। ଘରଭଙ୍ଗା ତଦନ୍ତରେ ବାଧା ସୃଷ୍ଟି କରୁଥିବା ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ସ୍ଥଳେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଅବଗତ କରାଯିବା ସହ ତଦନ୍ତକାରୀଙ୍କ ସହ ସୁରକ୍ଷା କର୍ମୀଙ୍କୁ ମଧ୍ୟ ମୁତୟନ କରାଯିବ। ସମ୍ପୂର୍ଣ୍ଣ କିମ୍ବା ଅଧିକାଂଶ ଭାଙ୍ଗିଥିବା ଘରଗୁଡ଼ିକରେ ଅଭିଯୋଗକୁ ଗୁରୁତ୍ୱ ଦେବାକୁ ତହସିଲଦାରମାନଙ୍କୁ କୁହାଯାଇଛି। କୌଣସି ଯୋଗ୍ୟ ହିତାଧିକାରୀ ଯେପରି ବାଦ୍ ନ ପଡ଼ନ୍ତି, ଏ ଦିଗ ପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତରଣ ସାହୁ ଏବଂ ତହସିଲଦାରମାନେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ପୁରୀ ଗୋବର୍ଦ୍ଧନ ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଆମିକସ୍ କ୍ୟୁରି ଏବଂ ସମସ୍ତ ପକ୍ଷଙ୍କୁ ପ୍ରସ୍ତାବ ଦେଇପାରିବେ। ମାନ୍ୟବର ସୁପ୍ରିମକୋର୍ଟ ଗତ ଶୁକ୍ରବାର ଦିନ ଏଥିପାଇଁ ଅନୁମତି ପ୍ରଦାନ କରିଛନ୍ତି। ଜଷ୍ଟିସ ଏସ୍ ଏ ବୋବଡେ ଏବଂ ବି ଆର୍ ଗଭାଇଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣିକୁ ସ୍ଥଗିତ ରଖିଛନ୍ତି। 6 ସପ୍ତାହ ପରେ ମଙ୍ଗଳବାରରୁ ଗୁରୁବାର ମଧ୍ୟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅନ୍ୟପକ୍ଷରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଜମି ହେରଫେର କରିଥିବା ନେଇ ଆନ୍ତଃ ମହାଦେଶୀୟ ଆଇନଜୀବୀ ସଂଘ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ ହୋଇଛି। ମହାପ୍ରଭୁଙ୍କ ସମ୍ପତ୍ତିର ସଂରକ୍ଷକ ଥିବା ମୁଖ୍ୟମନ୍ତ୍ରୀ ଏକ ଘରୋଇ ସଂସ୍ଥାକୁ ମହାପ୍ରଭୁଙ୍କର ପାଖାପାଖି 62,000 ଏକର ଜମି ପ୍ରଦାନ କରିଛନ୍ତି ବୋଲି ଅଭିଯୋଗରେ ଦର୍ଶାଯାଇଛି। ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲା ପୁରୀରେ ଘଟିଛି ଏକ ଅଭାବନୀୟ ଘଟଣା। ସାର୍ଟିଫିକେଟରେ ତ୍ରୁଟି ଦର୍ଶାଇ ଆଡମିସନ ନ ହେବାରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ବିବାହିତା ଛାତ୍ରୀ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଏ ଘଟଣାରେ ପୀଡ଼ିତାଙ୍କ ପରିବାର ଲୋକ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ମାତ୍ର ଘଟଣା ସମ୍ପର୍କରେ ମୁହଁ ଖୋଲୁନାହିଁ କଲେଜ। ସଦର ଥାନା ଅନ୍ତର୍ଗତ କୁରୁଣ୍ଟି ଗ୍ରାମର ବାଦଲ ସେଠୀଙ୍କ ପତ୍ନୀ ମିଲି ସେଠୀ ବିବାହ ପରେ ଯୁକ୍ତ 3 ବିଜ୍ଞାନରେ ପାଠ ପଢିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ମିଲିଙ୍କ ସମସ୍ତ ସାର୍ଟିଫିକେଟରେ ତାଙ୍କ ବାପାଙ୍କ ନାମ ଶଙ୍କର ସେଠୀ ଉଲ୍ଲେଖ ଥିବା ବେଳେ କେବଳ ଜାତିଗତ ସାର୍ଟିଫିକେଟରେ ବାପାଙ୍କ ଡାକ ନାଁ ରହିଛି। ଗତ 23 ତାରିଖରେ ମିଲି ପୁରୀ ସରକାରୀ ମହିଳା ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷରେ ନାମ ଲେଖାଇବା ପାଇଁ ଆସିଥିଲେ। କିନ୍ତୁ ଜାତିଗତ ପ୍ରମାଣପତ୍ର ଓ ଅନ୍ୟ ସାର୍ଟିଫିକେଟ ମଧ୍ୟରେ ନାମ ଓ ବାପାଙ୍କ ନାମ ମଧ୍ୟରେ ତାଳମେଳ ରହୁନଥିବାରୁ କଲେଜ କର୍ତ୍ତୃପକ୍ଷ ତାଙ୍କୁ ନାମ ଲେଖା ପାଇଁ ମନା କରିଥିଲେ। ଅଣ୍ଡରଟେକିଂ ଦାଖଲ କରିବାର ସୁଯୋଗ ମଧ୍ୟ ତାଙ୍କୁ ଦିଆଯାଇନଥିଲା। ମାନସିକ ଭାରସାମ୍ୟ ହରାଇ ମିଲି ବିଷ ପିଇବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପୁରୀ ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଘଟଣା, ଆମ ବୋଉ ପାଠ ପଢ଼ୁଥିଲା, ଫର୍ମ ପକାଇଥିଲା, ଓମେନ୍ସ କଲେଜରେ ଆଡ଼ମିସନ୍ କରିବା ପାଇଁ ଆମେ ଯାଇଥିଲୁ। ଯିବା ଭିତରେ ସେଠି ସେ ତା ବାପା ନାଁଟା କାଷ୍ଟ ସାର୍ଟିଫିକେଟ୍ରେ ଭୁଲ ହୋଇଯାଇଛି, ଡାକ ନାଁ ରହିଯାଇଛି। ରହିଯିବା ଭିତରେ ତାକୁ ଦେଖିକି ସାର୍ମାନେ ଗ୍ରହଣ କଲେନି। ଆଉ ଆମେ ଫେରିକି ଆସିଲୁ ଆଜ୍ଞା। ଆଉ ଫେରିକି ଆସିଲା ପରେ ଆମ ଝିଅର ଅବସ୍ଥା ଇଏ।
ସଦର ଥାନା ଅନ୍ତର୍ଗତ କୁରୁଣ୍ଟି ଗାଁର ମିଲି ସେଠୀର ଆଡମିସନ୍ ପାଇଁକା ଇଣ୍ଟିମେସନ୍ ଗଲା ଓମେନ୍ସ କଲେଜରୁ, ତମେ ଆସ, ସାଇନ୍ସରେ ବିଜ୍ଞାନରେ +3 ଆଡମିସନ୍ କରିବ। ସେ ଅନୁସାରେ ସେ ଆସିଲେ ତାଙ୍କ ଗାର୍ଡ଼ିଆନକୁ ଧରିକିରି। ସେଠି ପହଞ୍ଚିଲା ପରେ 23 ତାରିଖରେ ତାଙ୍କୁ କୁହାହେଲା ଯେ ତମର ଆଫିଡେଭିଟ୍ ଦିଅ, ତମର କାଷ୍ଟ ସାର୍ଟିଫିକେଟ୍ରେ ବାପାଙ୍କ ନାଁଟା ଡାକ ନାଁ ରହିଯାଇଛି, ଭଲ ନାଁ ମଙ୍ଗଳ ଶଙ୍କର ସେଠୀ, ଡାକ ନାଁ ମଙ୍ଗୁଳି ସେଠୀ। ତ ମଙ୍ଗୁଳି ସେଠୀ ରହିଯାଇଛି କାଷ୍ଟ ସାର୍ଟିଫିକେଟ୍, ଯେମିତି ବିଜୁ ପଟ୍ଟନାୟକ, ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ ସମସ୍ତେ ଜାଣିଛନ୍ତି। ତାଙ୍କୁ ଆଫିଡେଭିଟ୍ ଦିଆହେଲା ଯେ ସେ ଗୋଟେ ଲୋକ ମଙ୍ଗୁଳି ଆଉ ଶଙ୍କର। କିନ୍ତୁ ତାକୁ ସେ ଗ୍ରହଣ 30 ତାରିଖ ଡାକିଲେ ପୁଣି ଆସ ଆଡମିସନ୍ କରିବ। ପୁଣି 30ରେ ଗଲା ପରେ ସେଠି ବର୍ତ୍ତମାନ ଲାଷ୍ଟ ତାଙ୍କୁ ହତାଶ କରି ଫେରେଇ ଦେଲେ ଯେ ତମର ଆଡମିସନ୍ ହେଇପାରିବନି, କଲେ କୁଆଡ଼େ ତାଙ୍କ ଚାକିରି ପଳେଇବ। ସେ ସେଠୁ ବିଚାର ଆସିକି ବିଷ ଖାଇ ଦେଇଛି, ପଏଜନିଂ ଜିନିଷ ଖାଇ ଦେଇଛି। ସାଇନ୍ସ ପିଲାଟା ଭଲ ପଢ଼ୁଥିଲା, କ୍ୟାରିୟର ନଷ୍ଟ ହେଇଯିବା ଭୟରେ ଆସି ବିଷ ଖାଇଦେଲା। ଏଟା ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲା। ଆପଣ ଚିନ୍ତା କଲେ, ଗୋଟେ ପିଲା ଡାକିବ ଆଡମିସନ୍ ପାଇଁ, ତାକୁ ଆଫିଡେଭିଟ୍ ଦେଲା ପରେ ଯଦି ସେ ଭୁଲ ସାର୍ଟିଫିକେଟ୍, ସେ ପଛରେ ବନ୍ଧା ହେଇଥାନ୍ତା, ତମେ କେସ୍ ଦେଇଥାନ୍ତ। ତମେ ତାକୁ ଆଡମିସନ୍ ରଖିଦେଲେ, ଅଣ୍ଡରଟେକିଂରେ ଆଡମିସନ୍ କରିଦେବା କଥାଟା ହେଲା ତାର ଆଇନଟା। ତେଣୁକରି ଏଠି ପ୍ରିନ୍ସିପାଲଙ୍କୁ ପଚରାଯିବ, ଆପଣ ଏଠି କାହା ପାଇଁ ବସିଛନ୍ତି? ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ ପାଇଁ ନା ନିଜ ଚାକିରି ବଞ୍ଚିବା ପାଇଁ? ଏଇଟା ବର୍ତ୍ତମାନ ପ୍ରଶ୍ନ କରାଯିବ ଏବଂ ଦରକାର ପଡ଼ିଲେ ତାଙ୍କର ଏତଲା ହେବ, ତାଙ୍କୁ ବନ୍ଧା ହେବ।
ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ସରକାରୀ ମହିଳା ମହାବିଦ୍ୟାଳୟକୁ ଯାଇଥିଲେ। ମାତ୍ର ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅଞ୍ଜନୀ ଶୁକ୍ଳା ସେ ସମୟରେ ଉପସ୍ଥିତ ନଥିଲେ। ମହାବିଦ୍ୟାଳୟର ଆଡମିସନ ବିଭାଗରେ ଘଟଣା ସମ୍ପର୍କରେ ପଚାରିବାରେ ବିଭାଗର ସେକ୍ରେଟାରୀ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ। କିନ୍ତୁ ସାର୍ଟିଫିକେଟ କାରଣରୁ ଆଡମିସନ ନ ହୋଇପାରିଥିବା ଘଟଣା ସମ୍ପର୍କରେ ସେ ଜାଣିଥିବା କହିଥିଲେ।
ସାର୍, କ'ଣ ଘଟଣା ଘଟିଛି? ଏମିତି କ'ଣ ଗୋଟେ ଘଟଣା ଘଟିଛି କି ଇଏକୁ ନେଇକି?
ଆପଣ ଯାହା ହେଲେ ବି ଆପଣ କାଇଣ୍ଡଲି ମୋତେ ପ୍ରିନ୍ସିପାଲଙ୍କ ପରମିସନ୍ କରାଇ ଦିଅନ୍ତୁ, ମୋର କହିବାର କିଛି ଅସୁବିଧା ନାହିଁ। ଯଦି ପ୍ରିନ୍ସିପାଲ ମୋତେ ପରମିସନ୍ ଦେଲେ ମୁଁ କହିବି।
ତେବେ
ନା, ସେଟା ଠିକ୍, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ମୋତେ ବିନା ପରମିସନ୍ ମୁଁ କୌଣସି ପ୍ରକାର ବାଇଟ୍ ଦେବା କହିଲି ପରା ନାହିଁ। ହଁ।
ଘଟଣା ଘଟିଥିଲା।
ନାଇଁ, ଶୁଣନ୍ତୁ, ମିଲି ସେଠି ବୋଲି ଗୋଟେ ପିଲା ଆସିଛି, ମୋର କିଛି କହିବାର ନାହିଁ। କିନ୍ତୁ ଏଇ ଜିନିଷରେ ମୋ କୌଣସି ପ୍ରକାର କମେଣ୍ଟସ୍ ଦେବାର ଏଥିପାଇଁ ନାହିଁ ଯେ ପ୍ରିନ୍ସିପାଲ ମୋତେ ନ କହିବା ପରେ ମୁଁ କିଛି କହିବିନି।
ପ୍ରିନ୍ସିପାଲ କଲେଜ ଉପସ୍ଥିତ ଅଛନ୍ତି?
Thank you. ମୁଁ ଆଜ୍ଞା କହିପାରିବିନି।
ପ୍ରିନ୍ସିପାଲ କୁଆଡ଼େ ଯାଇଛନ୍ତି?
ମୁଁ କହିପାରିବିନି।
ଆପଣ ଆଡମିସନ ଚାର୍ଜ ପ୍ରିନ୍ସିପାଲ କୁଆଡ଼େ ଯାଇଛନ୍ତି?
ନାଇଁ, ମୁଁ କେମିତି କହିବି? ମୁଁ କ'ଣ ପ୍ରିନ୍ସିପାଲ ନା ମୁଁ ପ୍ରିନ୍ସିପାଲ ଇନଚାର୍ଜ?
ନାଇଁ, ମିଲି ସେଠୀ ନାମ ଝିଅଟା ବିଷ ଖାଇଛି ଆଜ୍ଞା, ତାର ପୁରା ଜୀବନ ସହିତ ସଂଘର୍ଷ କିଛି ବି ହେଇଯାଇପାରେ।
ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ନାଇଁ, ଠିକ୍ ଅଛି, ସେଥିପାଇଁ ଆମର କିଛି କହିବାର ନାହିଁ। କାହିଁକି ନା ଯେହେତୁ ପ୍ରିନ୍ସିପାଲ ଆସନ୍ତୁ, ପ୍ରିନ୍ସିପାଲ ପରମିସନ୍ କରାଇବେ, ମୋର କହିବାର କିଛି ନାହିଁ।
ତେବେ ଏମିତି ଯଦି ଗୋଟେ ଘଟଣା ଘଟୁଛି, ଆପଣ ତ ସେକ୍ରେଟାରୀ ଅଛନ୍ତି ଆଡମିସନ ସେକ୍ସନର, ଯଦି ଏମିତି ଗୋଟେ କାଷ୍ଟ ସାର୍ଟିଫିକେଟକୁ ନେଇକି ପ୍ରୋବ୍ଲେମ ହେଉଛି, କ'ଣ ତାର ପ୍ରୋଭିଜନ କ'ଣ ରହିଛି, କେମିତି କ'ଣ ଆଡମିସନ କରାଯାଇପାରେ?
ଆପଣ ଯାହା ବି କମେଣ୍ଟସ୍ କରୁଛନ୍ତି, without the permission the principal, I simply can not give any bite to you. Thank you.
ସାର୍ଟିଫିକେଟରେ ବାପାଙ୍କ ନାଁରେ ତାଳମେଳ ରହୁନଥିବାରୁ ଆଡମିସନରୁ ବଞ୍ଚିତ ହୋଇ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରି ଏବେ ମେଡିକାଲ ଶଯ୍ୟାରେ ଜୀବନ ସହ ସଂଗ୍ରାମ କରୁଛନ୍ତି ବିବାହିତ ଯୁବତୀ ମିଲି। ତେବେ ରାଜ୍ୟ ସରକାର ସମାଜରେ ନାରୀମାନଙ୍କୁ ଅଗ୍ରାଧିକାର ଦେବା ସହ ନାରୀ ସଶକ୍ତିକରଣ କରିବାର ନାରାବାଜି ଦେଉଛନ୍ତି, ଯାହାର ସ୍ପଷ୍ଟ ପ୍ରମାଣ ହେଉଛି ମେଡିକାଲ ଶଯ୍ୟାରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ବିବାହିତା ଯୁବତୀ ମିଲି। ଯୁଗ।
ଯୁଗ ଯୁଗ ଧରି ଶ୍ରୀକ୍ଷେତ୍ରକୁ କୂଳ ନ ଲଙ୍ଘିବାର ପ୍ରତିଶ୍ରୁତିକୁ ପାଳନ କରିଛନ୍ତି ମହୋଦଧି। ଚକ୍ରତୀର୍ଥ ନିକଟରେ ବେଡି ପଡ଼ିଥିବା ଅବସ୍ଥାରେ ରହି ସମୁଦ୍ରକୁ ଜଗିଥିବା ବେଡି ହନୁମାନ ବା ଶ୍ରୀ ଦରିଆ ମହାବୀର ମଧ୍ୟ ନିଜ କର୍ତ୍ତବ୍ୟ ସମ୍ପାଦନରେ ତ୍ରୁଟି କରିନାହାନ୍ତି। ପୁନର୍ବାର ଶ୍ରୀକ୍ଷେତ୍ର ସୀମା ବାହାରେ ସ୍ୱର୍ଗଦ୍ୱାର ନିକଟ ବେଳାଭୂମି କ୍ଷୟ ହେଉଥିବା ଦୃଷ୍ଟିଗୋଚର ହେଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ପୁରୀ ଉପକଣ୍ଠସ୍ଥ ବେଳାଭୂମି ଗତ ଚିତାଲାଗି ଅମାବାସ୍ୟାଠାରୁ କ୍ଷୟମୁଖୀ ଥିବା ପରିଲକ୍ଷିତ ହେଉଛି। ଶୁକ୍ରବାର ସକାଳଠାରୁ ସମୁଦ୍ରରେ ଉଚ୍ଚ ଜୁଆର ଆସିବାରେ ଲାଗିଛି। ପୂର୍ବରୁ ସତର୍କ ନଥିବା କାରଣରୁ ବାଲି ଉପରେ ଥିବା ଚାରୋଟି ଶଙ୍ଖମାଳି ଦୋକାନ ସମୁଦ୍ରରେ ଭାସି ଯାଉଥିବା କୁହାଯାଉଛି। ଏହି କାରଣରୁ ବେଳାଭୂମିରେ ଉଠା ଦୋକାନ କରିଥିବା ବ୍ୟବସାୟୀ ଓ ନିକଟବର୍ତ୍ତୀ ହୋଟେଲମାନେ ଆତଙ୍କିତ ହୋଇପଡ଼ିଛନ୍ତି। କିଛି ବ୍ୟକ୍ତି ଏହାକୁ ସମୁଦ୍ରର ଅସ୍ୱାଭାବିକ ଆଚରଣ କହୁଥିବା ବେଳେ ଅନେକ ପରିବେଶବିତ୍ ଏହାକୁ ସ୍ୱାଭାବିକ ବୋଲି ପ୍ରକାଶ କରିଛନ୍ତି। ନିଜର ଜବରଦଖଲ ହୋଇଯାଇଥିବା ବେଳାଭୂମିକୁ ଫେରି ପାଇବା ନିମନ୍ତେ ବରୁଣ ରାଜାଙ୍କର ଏହା ଏକ କୋମଳ ଉଦ୍ୟମ ମଧ୍ୟ ହୋଇପାରେ ବୋଲି କିଛି ଧର୍ମପ୍ରାଣ ବ୍ୟକ୍ତିଙ୍କ ମଧ୍ୟରେ ଚାଲିଥିବା ଆଲୋଚନାରୁ ଶୁଣାଯାଇଛି।
ସକାଳୁ ପର୍ଯ୍ୟନ୍ତ କ'ଣ ଦେଖିଛନ୍ତି?
7ଟା 7:30 ସୁଦ୍ଧା ଏତେ ଉଗ୍ର ଯେ ଆର ବର୍ଷଠୁ ଆହୁରି ଉଗ୍ର ହେଇକିରି 7-8ଟା ଦୋକାନ ବର୍ତ୍ତମାନ ଏବେ 7ଟାରୁ 8ଟା ଭିତରେ 8ଟା ଦୋକାନ ପଳେଇଛି। ବର୍ତ୍ତମାନରେ ଏମିତି ବହୁତ ଅସୁବିଧା ହେଉଛି। କ'ଣ କରିବୁ ପାଇଁ ଭଗବାନ ଆମକୁ କିଛି ଯାହା କରିବେ ଆଉ ଜଗନ୍ନାଥ। ଆଉ ହଁ, ଲେଖି ଟେକିକିନି ଉପରେ ଥୋଇଛୁ କିଛି ଦୋକାନ, କିଛି ଏମିତି ବୁହା ଚାଲିଛି, ଏମିତି ଚଲେଇଛୁ, ଆଉ କ'ଣ କରିବୁ?
ଆପଣମାନେ ଉଠା ଯାଉଛି? ଆଉ କେମିତି କ'ଣ ବେପାର କରିବେ, କେମିତି କ'ଣ ପରିବାର?
କେମିତି ଚଳିବୁ, କେମିତି କ'ଣ କରିବୁ, ବା ଈଶ୍ୱର ଯାହା କରିବେ, ଆମ ହାତ କିଛି ନାହିଁ, ଆପଣମାନେ ଯାହା କରିବେ ଆଉ କ'ଣ।
ଆମେ ଏଠି ଉପର ଦୋକାନ ଆଜ୍ଞା, ଲୁଗା
କ'ଣ ଦେଖୁଛନ୍ତି ସକାଳୁ ଆଜି ଯୋଉ ଦେଖୁଛନ୍ତି ସମୁଦ୍ର ଉଗ୍ର ରୂପ ନେଉଛି, ବଡ଼ ବଡ଼ ଜୁଆର ଉଠୁଛି, କ'ଣ କହିବେ?
ଆଜ୍ଞା, ଏ ବଡ଼ ବଡ଼ ଜୁଆର ଆଜ୍ଞା ଆବଲ୍ୟ କାଳରେ ଉଠି ଆସୁଛି। ଇଏ ଆଜ୍ଞା ଉଠିବ, ଇଏ ଆଜ୍ଞା ସବୁ ବନ୍ୟା ଜଳ ପଶିକିରି ଆଜ୍ଞା ଉଠା ଦୋକାନୀ ଆଜ୍ଞା ଏଠି ବହୁତ ହଇରାଣ ହେଲେଣି। ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଥିବେ 8, 10ଟା 15ଟା ଭଳିଆ ଦୋକାନ ନେଇଗଲାଣି। 12 ଫୁଟରୁ 15 ଫୁଟ ଉପରେ ଜୁଆର ଆସୁଛି ଆଜ୍ଞା। ବହୁତ ଲୋକ ଆଜ୍ଞା ହଇରାଣ, ପର୍ଯ୍ୟଟକ ହଇରାଣ ଆଜ୍ଞା। ଗଭର୍ଣ୍ଣମେଣ୍ଟ ୟା ପ୍ରତି ଆଜ୍ଞା କିଛି ସୁବିଧା କରୁନାହିଁ।
କ'ଣ ସୁବିଧା? ପଥର ପ୍ୟାକିଂ ଦରକାର?
ପଥର ପ୍ୟାକିଂ ଦରକାର ଆଜ୍ଞା। ଏଠି ଜରି ସିକ୍ୟୁରିଟିର ଲୋକ ରହୁଛନ୍ତି ଆଜ୍ଞା, ତାଙ୍କୁ କିଛି ସାହାଯ୍ୟ ଦରକାର। ସେମାନେ ବି ଆଜ୍ଞା କୋଉଠି ରହିବେ ବି ଆଜ୍ଞା, ସିକ୍ୟୁରିଟି ଭାଇମାନେ ସେମାନେ ବି ଆଜ୍ଞା ଧାର୍ଯ୍ୟ ନାହିଁ।
3 ତାରିଖରେ ସଂଗଠିତ ହୋଇଥିବା ଫନି ମହାବାତ୍ୟାରେ ପୁରୀ ସହରର ସବୁଜିମା ନଷ୍ଟଭ୍ରଷ୍ଟ ହୋଇଯାଇଛି। ପୁରୀ ସହରକୁ ସବୁଜ ସହର ଭାବେ ପୁନର୍ବାର ଗଢ଼ି ତୋଳିବା ଲକ୍ଷ୍ୟରେ ଏକ ପ୍ରଶଂସନୀୟ ଉଦ୍ୟମ ଆରମ୍ଭ କରିଛନ୍ତି ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ। କ୍ଲବର ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଏବଂ ପୁରୀର କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହଯୋଗରେ ଆସନ୍ତା ଅଗଷ୍ଟ 15 ତାରିଖ ପୂର୍ବରୁ 1 ଲକ୍ଷ ବିହନ ବଲ୍ ପ୍ରସ୍ତୁତ କରାଯିବାର ଯୋଜନା କରାଯାଇଛି। ବିଭିନ୍ନ ବଡ଼ ବଡ଼ ଗଛର ମଞ୍ଜି ସହ ଖତ ଓ କୀଟନାଶକ ଥିବା ଏହି ବଲ୍ଗୁଡ଼ିକୁ ବର୍ଷା ଋତୁ ସମୟରେ ସହରରେ ମନୋନୀତ ମାଟି ସ୍ଥାନମାନଙ୍କରେ ଫିଙ୍ଗି ଦିଆଯିବ। ତାଦ୍ୱାରା କିଛି ଗଛ ନିଶ୍ଚୟ ବଞ୍ଚିପାରିବ ବୋଲି ସଭାପତି ଶ୍ରୀ ନାୟକ ଆଶାବାଦୀ ରହିଛନ୍ତି। ଶନିବାର ଦିନ ମାତ୍ର ଛାତ୍ରଛାତ୍ରୀଙ୍କ 1 ଘଣ୍ଟା ଶ୍ରମ ବ୍ୟୟରେ 2000ରୁ ଉର୍ଦ୍ଧ୍ୱ ବିହନ ବଲ୍ ପ୍ରସ୍ତୁତ ହୋଇପାରିଥିବା ଜଣାଯାଇଛି। ଅଗଷ୍ଟ 3 ତାରିଖ ଶନିବାର ଶ୍ରାବଣ ଶୁକ୍ଳ ତୃତୀୟାର ବ୍ରାହ୍ମ ମୁହୂର୍ତ୍ତ 4ଟା 42 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ତାହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ପାଥେୟ କରି ସର୍ବଭାରତୀୟ ସ୍ତରରେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ଟିନ୍ ଏଜ୍ ଗ୍ରୁପର ଲାବଣ୍ୟା ଦାସ ଜିତିଛନ୍ତି ଟିନ୍ ଡିଭା ଇଣ୍ଡିଆ ଇଣ୍ଟରନ୍ୟାସନାଲ 2019। ବିଜୟ ଲାଭ ପରେ ଲାବଣ୍ୟା ଶନିବାର ଦିନ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଦର୍ଶନ ପରେ ସିଂହଦ୍ୱାର ସମ୍ମୁଖରେ ଗଣମାଧ୍ୟମକୁ ବାର୍ତ୍ତା ପ୍ରଦାନ କରି ଲାବଣ୍ୟା ମହାପ୍ରଭୁଙ୍କ କରୁଣା ମିଳିଲେ ଆଗାମୀ ଦିନରେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବିଜୟ ଲାଭ କରିବେ ବୋଲି ଆଶା ପୋଷଣ କରିଛନ୍ତି। ପ୍ରତିଯୋଗିତାରେ ଲାବଣ୍ୟାଙ୍କ ଓଡ଼ିଶୀ ବେଶ, ନମ୍ରତା ଓ ବ୍ୟବହାରରେ ବିଚାରକମାନେ ଅଭିଭୂତ ହୋଇଥିବା ଜଣାଯାଇଛି। ପୂର୍ବରୁ ସେ ଥାଇଲାଣ୍ଡରେ ଅନୁଷ୍ଠିତ ପ୍ରିନ୍ସ ଆଣ୍ଡ ପ୍ରିନ୍ସେସ୍ ଇଣ୍ଟରନ୍ୟାସନାଲ ପୁରସ୍କାର ଓ 2017 ମସିହାରେ ମିସ୍ ପିଣ୍ଟିନ୍ ଜେଏମ୍ଆଇ ସମ୍ମାନ ଲାଭ କରିଥିଲେ। ସିଂହଦ୍ୱାର ସମ୍ମୁଖରେ ପୁରୀର ବହୁ ସଂଗଠନ ଓ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଲାବଣ୍ୟାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବର୍ଷାଧିକ ସମୟ ନୀରବ ରହିବା ପରେ ପୁରୀ ସହରକୁ ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ କରିବା ନିମନ୍ତେ ପୁନର୍ବାର ଅଣ୍ଟା ଭିଡ଼ିଛି ପୁରୀ ଜିଲ୍ଲା ପ୍ରଶାସନ। ଏହି ପରିପ୍ରେକ୍ଷୀରେ ପୌରସଦନ ପରିସରରେ ଏକ ବୈଠକ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସଙ୍କ ସମେତ ଅନ୍ୟାନ୍ୟ ଅଧିକାରୀଗଣ, ହୋଟେଲ ବ୍ୟବସାୟୀ, ଦୋକାନୀ ଓ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। ହୋଟେଲ ଓ କଲ୍ୟାଣ ମଣ୍ଡପମାନଙ୍କରେ ପ୍ଲାଷ୍ଟିକ ଥାଳି ପରିବର୍ତ୍ତେ ଖଲିପତ୍ର ଥାଳି ବ୍ୟବହାର କରାଯିବା, 2016ର କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବା, ପ୍ରତ୍ୟେକ ଘରୁ ଆବର୍ଜନା ସଂଗ୍ରହ କରାଯିବା, ସହରବାସୀଙ୍କୁ ଏହି ଅଭିଯାନରେ ସାମିଲ କରିବା ଲକ୍ଷ୍ୟରେ ଏକ ମାସ ଧରି ସଚେତନତା ସୃଷ୍ଟି କରାଯିବା ଏବଂ କାଗଜ ଠୁଙ୍ଗା, ଖଲିପତ୍ର ଓ କନା ବ୍ୟାଗର ବ୍ୟବହାର ଉପରେ ଗୁରୁତ୍ୱ ପ୍ରଦାନ କରାଯାଇ ଏହାର ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହିତ କରାଯିବା ଆଦି ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଅଧିକ ଆବର୍ଜନା ସୃଷ୍ଟି କରୁଥିବା ହୋଟେଲ ଓ ଅନ୍ୟ ସଂସ୍ଥାମାନେ ନିଜ ଖର୍ଚ୍ଚରେ କମ୍ପୋଷ୍ଟ ଖତ ପ୍ରସ୍ତୁତ କରିବେ। ପଲିଥିନ୍ ମହଜୁଦକାରୀଙ୍କ ଉପରେ ଚଢ଼ଉ କରାଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜିଲ୍ଲାପାଳ ଶ୍ରୀ ସିଂ ବୈଠକରେ ଅଧିକାରୀମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ।
ଆମେ ଚାହୁଁଛୁ ଯୋଉ ଜାଗାକୁ ଆମେ ସାନିଟେସନ ପାର୍କ ବି କହିବୁ, ସେ ଜାଗାରେ ପ୍ଲାଣ୍ଟ ଯୋଉ ବଡ଼ ବଡ଼ କଣ୍ଟ୍ରାକ୍ଟର ମ୍ୟାନେଜ କରିବା ଦରକାର ନାହିଁ, ସେ କନସେପ୍ଟ ଆସିବ। ସେକେଣ୍ଡ, ପ୍ରତ୍ୟେକ ଘରରୁ, ପ୍ରତ୍ୟେକ ଦୋକାନରୁ, ପ୍ରତ୍ୟେକ ହୋଟେଲରୁ, ପ୍ରତ୍ୟେକ ଇନଷ୍ଟିଟ୍ୟୁସନରୁ ଆମେ ଚାହିଁବୁ ତାଙ୍କର ଘରର ଆବର୍ଜନା ତାଙ୍କ ଘର ସାମନେ ହିଁ ଆମର ଡେଡିକେଟେଡ ଏଜେନ୍ସିକୁ ଦିଅନ୍ତୁ ପାଇଁ ଆମେ ଡିଟେଲ ସମସ୍ତ ସାଙ୍ଗରେ ବସିବୁ। ଏଇ ଯୋଉ ମିଟିଂ ଅଛି, ତାର ଏକ ଅଲଗ ପର୍ପଜ ଅଛି for vehicle engagement, mechanical vehicle ଏମିତି नहीं ହାତ ବାଲା ଅଲଗ କରିଦେବ ଯାଇକରି। ସେ ଭିତରେ segregated compartment will be there. ଘରରୁ ଆପଣ ସେଗ୍ରିଗେଟେଡ କଚରା ଦେବେ ଆମକୁ, ସଂସ୍ଥାରୁ, ଦୋକାନରୁ ଆପଣ ସେଗ୍ରିଗେଟେଡ କଚରା ହିଁ ଦେବେ।
ଗତ ଜୁଲାଇ 29 ତାରିଖରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିରର ପବିତ୍ରତା ରକ୍ଷା ପାଇଁ ପାନ ଓ ଗୁଟଖା ଖାଇ ମନ୍ଦିର ଭିତରକୁ ଯିବା ଉପରେ ଅଗଷ୍ଟ 1 ତାରିଖଠାରୁ କଟକଣା ଜାରି କରାଯାଇଛି। ମନ୍ଦିରର ଚାରିଦ୍ୱାରରେ ଏ ସମ୍ପର୍କିତ ସୂଚନା ଫଳକ ଲଗାଯିବା ସହ ସିଂହଦ୍ୱାର ସୂଚନା କେନ୍ଦ୍ରରେ ମାଇକ୍ ଯୋଗେ ଏ ସମ୍ପର୍କରେ ପ୍ରଚାର କରାଯାଉଛି। କଟକଣା ଲାଗୁ ହେବାର ପ୍ରଥମ ଦିନରେ 4 ଜଣ ଓ ଦ୍ୱିତୀୟ ଦିନରେ 2 ଜଣ, ଏପରି ମୋଟ 6 ଜଣ ଭକ୍ତଙ୍କଠାରୁ ପାନ ଖାଇଥିବା କାରଣରୁ ଜଣ ପିଛା 100 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯାଇଛି। କଟକଣାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ତେବେ ସେବକ ଓ କର୍ତ୍ତବ୍ୟରତ କର୍ମଚାରୀଙ୍କ ମଧ୍ୟରୁ କେହି ମନ୍ଦିର ଭିତରକୁ ମୋବାଇଲ ନେବା କିମ୍ବା ପାନ କି ଗୁଟଖା ଖାଇବା ଭଳି ଅପରାଧରେ ଧରା ନ ପଡ଼ିବା ଘଟଣା କଟକଣାର ସ୍ୱଚ୍ଛତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି ସହରରେ ଚାଲିଥିବା ଆଲୋଚନାରୁ ଶୁଣିବାକୁ ମିଳିଛି। ଗତ ଦୁଇଟି ରବିବାର ଭଳି ତୃତୀୟ ରବିବାର ଦିନ ମଧ୍ୟ ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ଏବଂ ବିଭିନ୍ନ ସଂଗଠନଙ୍କ ସହଯୋଗରେ ସିଂହଦ୍ୱାର ନିକଟ ବଡ଼ଦାଣ୍ଡରେ ତୃତୀୟ ନୀଳାଦ୍ରି ଭକ୍ତ ଉତ୍ସବ ଆୟୋଜିତ ହେବ। ସକାଳ 6ଟା ଠାରୁ 8ଟା ପର୍ଯ୍ୟନ୍ତ 2 ଘଣ୍ଟା ଧରି ଆୟୋଜିତ ହେଉଥିବା ଉତ୍ସବ ଅବସରରେ ସଂକୀର୍ତ୍ତନ, ଓଡ଼ିଶୀ ନୃତ୍ୟ, ଦାସକାଠିଆ, ପାଲା, ଚିତ୍ରକଳା, ରଙ୍ଗୋଲି ଓ ଯୋଗ ଆଦି ପ୍ରଦର୍ଶନ କରାଯିବ। ଜନସାଧାରଣ ଉତ୍ସବକୁ ଉପଭୋଗ କରିବା ନିମନ୍ତେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଶତାଧିକ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ପୁରୀ ଭିଆଇପି ରୋଡରେ ଏବେ ଗଙ୍ଗା ଉଛୁଳୁଛନ୍ତି। ରାସ୍ତାର ଏକ ସ୍ଥାନରେ ପାଣି ପାଇପ୍ ଫାଟିକରି ହେଉ କିମ୍ବା ସ୍ୱେରେଜର ମ୍ୟାନହୋଲ ଲିକ୍ କରିଥିବା କାରଣରୁ ହେଉ, ଅବିରତ ପାଣି ଭାସି ଚାଲିଥିବା ପରିଲକ୍ଷିତ ହେଉଛି। କ୍ରମାଗତ ପାଣି ଭାସିବା ଦ୍ୱାରା ଭିଆଇପି ରୋଡର ସେହି ଅଂଶରୁ ଗୋଡ଼ି ମଧ୍ୟ ଉଠିଯିବାରେ ଲାଗିଛି। ତୁରନ୍ତ ଏହାର ପ୍ରତିକାର କରାନଗଲେ ବହୁ ଦୁର୍ଘଟଣା ଘଟି ଧନଜୀବନ ହାନି ହେବାର ଆଶଙ୍କା ରହିଛି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।